ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଧୀନ ମହିଳା ଶକ୍ତିର ଏକ ସାଙ୍ଗଠନିକ ବୈଠକ ଯୁବ ଅଧ୍ୟକ୍ଷ ଆଇନଜୀବୀ ନୀଳମାଧବ ସାମଲ ଓ ଯୁବା ଅଧ୍ୟକ୍ଷା ବିଜୟା ଦାସ, ସଭାପତି ନକୁଳ ଚରଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ମହିଳା ଶକ୍ତି ଜିଲ୍ଲା ଅଧ୍ୟକ୍ଷ ଆଡଭୋକେଟ୍ ବିନୋଦ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତା କରିଥିଲେ। ଅନ୍ୟତମ ଅତିଥି ଭାବରେ ଜିଲ୍ଲା ଅଧ୍ୟକ୍ଷ ଭାଗ୍ୟଲକ୍ଷ୍ମୀ ରାଉତ, ଜିଲ୍ଲା ସାଲାକାର ମନୋଜ କୁମାର ଦାସ, ଜିଲ୍ଲା ଉପାଧ୍ୟକ୍ଷ ରବୀନ୍ଦ୍ର କୁମାର ନାୟକ, ଦାନବେଦୀରୁ ଭଗବତୀ ସାମଲ, ନିର୍ମଳ ସାହୁ, ଧର୍ମଶାଳାରୁ ଆଡଭୋକେଟ୍ ନଳିନୀକାନ୍ତ ମିଶ୍ର, ଆଇନଜୀବୀ ସୁଦର୍ଶନ ଘଡ଼େଇ, ବୀଣାପାଣି ପଣ୍ଡା, ବଡ଼ଚଣାରୁ ମୀନାକ୍ଷୀ ରଥ, ବରୀରୁ ନଳିନୀକାନ୍ତ ମହାନ୍ତି, ବିଞ୍ଝାରପୁର ନରେନ୍ଦ୍ର ମଲ୍ଲିକ, କଳ୍ପନା ଦାସ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି ବ୍ଲକର ବିଧବା ମହିଳାମାନଙ୍କ ବିକାଶ ପାଇଁ ମତାମତ ରଖିଥିଲେ। ସାଲାକାର ତପନ କୁମାର ପଣ୍ଡା, କାଦମ୍ବିନୀ ବେହେରା, ସ୍ୱର୍ଣ୍ଣପ୍ରଭା ସାହୁ, ରଶ୍ମିତା କର, ଏହି ବ୍ଲକର ମହିଳା ଶକ୍ତି ଅଧ୍ୟକ୍ଷ ତୃପ୍ତିମୟୀ ଦାସ, ସହର ପ୍ରମୁଖ ଚନ୍ଦନ କୁମାର ସାହୁ, ଦିଲ୍ଲୀପ କୁମାର ବାରିକ, କାର୍ତ୍ତିକ ଚନ୍ଦ୍ର ଦରୁଡ଼ିଆ, ଅସଜ୍ୟୋତି ସ୍ୱାଇଁ, ଦିଲ୍ଲୀପ କୁମାର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ମହିଳା ଶକ୍ତିର ବରିଷ୍ଠ ସଭ୍ୟ ତଥା ଉପାଧ୍ୟକ୍ଷ ସନ୍ତୋଷ ବାରିକ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବାଟ ପାରି ଅଙ୍କା ବଙ୍କା ବିଚରା ବାଟୋଇ, ଛାତିରେ ଛନକା। ମୁଁ ସେଇ ବାଟୋଇ ପାରି ଏକା ଏକା, ପାଦେ ପାଦେ ଆସି ଦଉଛି ପରୀକ୍ଷା। ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ବଢ଼ାଇ ଦିଅ ଏ ତୁମ ହାତ। ହେ ଜଗନ୍ନାଥ, ହେ ଜଗନ୍ନାଥ।